ଶିଆଳି ଲତାର ଛେଲିରେ ପ୍ରସ୍ତୁତ ଦଉଡ଼ିରେ ଟଣା ହେବ ଜଗତର ନାଥ ଜଗନ୍ନାଥଙ୍କ ରଥର ଦଉଡ଼ି। ବିଶ୍ୱର ସର୍ବବୃହତ ରଥଟଣା ହେବା ପାଇଁ ପହଞ୍ଚି ଯାଇଛି ଏହି ଶିଆଳି ଲଟାର ଛେଲିରୁ ପ୍ରସ୍ତୁତ ହୋଇଥିବା ଦଉଡ଼ି। ବିଶ୍ୱର ସର୍ବବୃହତ ରଥ କେଉଁଝରର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ରହିଛି ଏକ ସ୍ୱତନ୍ତ୍ର ନିଆରା ପରମ୍ପରା, ଯାହାକୁ କି କେଉଁଝରରେ ରଥଯାତ୍ରା ଆରମ୍ଭ ହେବା ଦିନରୁ ହିଁ ଜୁଆଙ୍ଗ ଓ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଯୋଗାଇ ଆସୁଥିଲେ। ହେଲେ ସମୟାନୁକ୍ରମେ ଏବେ କେବଳ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଯୋଗାଇ ଆସୁଛନ୍ତି। ଆଉ ଆଜି ଚାରିପିଢ଼ିର ଭୂୟାଁ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୂୟାଁମାନେ ତିନି ଠାକୁରଙ୍କ ରଥ ପାଇଁ ଚାରୋଟି ଶିଆଳି ଦଉଡ଼ି ଆଣି ରଥ ନିକଟରେ ପହଞ୍ଚାଇଛନ୍ତି।
ଏ ଶିଆଳି ଦଉଡ଼ି ଆମର ଯେଉଁ କେନ୍ଦୁଝର ରଥ ପାଇଁ ଆମର ବ୍ୟବହୃତ ହୁଏ। ଏଇ ଦଉଡ଼ିଟିକୁ ଆମ ଅଞ୍ଚଳର ଭୂୟାଁ ଭାଇମାନେ ପ୍ରସ୍ତୁତ କରିଥାନ୍ତି। ଏଇ ଦଉଡ଼ିଟିକୁ ପ୍ରସ୍ତୁତ କରିବା ପାଇଁ ଆମେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଥାଉ। ଅକ୍ଷୟ ତୃତୀୟାରୁ ଆମ ଗାଁର ପୁରୁଖା ଲୋକମାନଙ୍କୁ ନେଇକି ଆମେ ଜଙ୍ଗଲକୁ ଯାଇଥାଉ। ଜଙ୍ଗଲରେ ଯେଉଁ ଶିଆଳି ଲତା ରହିଛି, ସେ ଲତା ଦେହରୁ ଆମେ ତାର ମାଂସଳ ଅଂଶଟାକୁ ଆମେ ଦଉଡ଼ି ଭାବରେ ବ୍ୟବହାର କରିଥାଉ। ସେ ମାଂସ ଶିଆଳି ଲତାଟିକୁ ଆମେ ବାଛି ବାଛି କାଟିଥାଉ, କାହିଁକିନା କାଳେ ସେ ଗଛରେ ଯଦି ଜୀବଜନ୍ତୁ ଥିବେ, ସେଗୁଡ଼ାକୁ ଆମେ ଛାଡ଼ିଦେଉ। ଯେଉଁ ଗଛ ଗୁଡ଼ାରେ ଜୀବଜନ୍ତୁ ବାସ କରିନଥାନ୍ତି, ସେଇ ଗଛ ଗୁଡ଼ାକୁ ଆମେ ଆଣି ତାର ମାଂସାଳ ଦେହଟାକୁ ଆଣି ଆମେ ରଥ ଦଉଡ଼ି ଆକାରରେ ପ୍ରସ୍ତୁତ କରିଥାଉ।
ସର୍ବପ୍ରଥମେ ମୁଁ ଆମର ବଳଦେବଜୀଙ୍କୁ ପ୍ରଣାମ ଜଣାଉଛି ଏବଂ ତାଙ୍କରି ଯେଉଁ ଏ ରଥଯାତ୍ରା ଉତ୍ସବ ଏ କେଉଁଝରରେ କରାଯାଉଛି, ଆମେ ପ୍ରତିବର୍ଷ ଶିଆଡ଼ି ଦଉଡ଼ି ଆମର ଭୂୟାଁ ସମ୍ପ୍ରଦାୟର ଲୋକମାନେ ଆମେ ଆଣିକି ଏଠି ପହଞ୍ଚାଇଥାଉ। ଚାରୋଟି ଦଉଡ଼ି ଦେଉ। ଏ ଦଉଡ଼ି ଆମେ ଅକ୍ଷୟ ତୃତୀୟା ଠାରୁ ତାର କଲେକ୍ସନ୍ କରିବା ଦାୟିତ୍ୱ ନେଇଥାଉ ଏବଂ ସବୁ ଲୋକମାନଙ୍କୁ ମିଳିମିଶି ଆମେ କଲେକ୍ସନ୍ କରିଥାଉ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ନେଲା ପରେ ଆମେ ସେ ଦଉଡ଼ି ବଟିବା କାର୍ଯ୍ୟ ଆରମ୍ଭ କରିଥାଉ। ପ୍ରତିବର୍ଷ ଏହି ପରମ୍ପରା ଅନୁଯାୟୀ ଆମେ ପ୍ରତିବର୍ଷ ଏଠି ରଥରେ ଦଉଡ଼ି ଦେଇଥାଉ। ଆଉ ଏହି ରଥ ଦଉଡ଼ି ଦ୍ୱାରା ଆମର କେଉଁଝର ରଥ ସବୁବେଳେ ଚାଲିଥାଏ। ଇଏ ପୁରୁଣା ପରମ୍ପରା ଅନୁସାରେ ଆମେ ଭୂୟାଁ ସମାଜବାଲା ସବୁବେଳେ ଏଠି ଦଉଡ଼ି ଦେବାର ବ୍ୟବସ୍ଥା ଆମର ରହିଛି ଏବଂ ଦେଇ ଆସୁଛୁ ଆମେ।
କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକମାନେ ବିଶ୍ୱର ସର୍ବବୃହତ ରଥ କେଉଁଝର ରଥ ପାଇଁ 600 ବର୍ଷ ପୂର୍ବରୁ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେହି ସମୟରୁ ଆଜି ପର୍ଯ୍ୟନ୍ତ ଦଉଡ଼ି ଯୋଗାଇ ଆସୁଛନ୍ତି। ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲଟାକୁ କାଟି ସେଥିରୁ ବକଳ ବାହାର କରି ବକଳକୁ ମୋଡ଼ି ମୋଡ଼ି ଦଉଡ଼ି ନିର୍ମାଣ କରିଥାନ୍ତି। ଏହି ଦଉଡ଼ିର ଲମ୍ବ 130 ହାତ ଥିବାବେଳେ ମୋଟେଇ 6 ଇଞ୍ଚ ରହିଥାଏ ବୋଲି ଦଉଡ଼ି ତିଆରି କରୁଥିବା ଭୂୟାଁମାନେ କହିଛନ୍ତି। ତେବେ ଗତକାଲି ଏହି ଦଉଡ଼ି ତିଆରି ସରିଥିବା ବେଳେ ଆଜି ଏହାକୁ ଆଣି ରଥ ପାଖରେ ପହଞ୍ଚାଇଛନ୍ତି। ଦଉଡ଼ି ଆଣିଥିବା ବ୍ୟକ୍ତିମାନେ ଶିଆଳି ଦଉଡ଼ିକୁ କାନ୍ଧରେ ବୋହି ଆଣି ଖାଲି ପାଦରେ ବଡ଼ଦାଣ୍ଡରେ ଚାଲି ଚାଲି ଆଣି ରଥ ପାଖରେ ପହଞ୍ଚାଇଛନ୍ତି। ଖୋଦ୍ କେଉଁଝର ରାଜା ରଥ ନିକଟରେ ପହଞ୍ଚି ଦଉଡ଼ି ଆଣିଥିବା ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ନୂତନ ବସ୍ତ୍ର ପ୍ରଦାନ କରିଥିଲେ।
ବଳଦେବ ମହାପ୍ରଭୁଙ୍କୁ ପରମ୍ପରାରେ ଅଛି ବୋଲିକିରି ଆମେ ଶିଆଳି ଲତାରେ ବଳଦେବ ମହାପ୍ରଭୁଙ୍କୁ ଦେଉଛୁ। ଚାରିଟା ଏ ବର୍ଷ ଚାରିଟା ଦୋଳା ଦେଇଛୁ। ଏଟା ଆଜ୍ଞା ଯିବୁ ଗନ୍ଧମାର୍ଦ୍ଦନ ଉପରକୁ ଯିବୁ, ସେ ସେଠି ଚଢ଼େଇ ଚିରୁଗୁଣି କେହି ବାସ ନ କରିଥିବେ କି କାହିଁ ବସା ନ କରିଥିବ, ପବିତ୍ର ଗଛକୁ ଦେଖିକିରି ସେ ତାର ନହକୁ କାଟିକିରି ଫାଡ଼ି ଦେଇକରି ତାର ମଞ୍ଜଟା ଫାଡ଼ିକରି ଆଣିକିରି ସଂଗ୍ରହ କରିଥାଉ। ସେଟା ସେ ଅକ୍ଷୟ ତୃତୀୟା ଦିନ ଆରମ୍ଭ କରିବୁ ସେ ଦୌଡ଼ାକୁ। ତାପରେ ଆଜ୍ଞାମାଳ ନେଇତେ ଆସିବୁ ଦେବସ୍ନାନ ପୂର୍ଣ୍ଣିମାରେ। ଏଇ ଦେବସ୍ନାନ ପୂର୍ଣ୍ଣିମାରୁ ଆଜ୍ଞାମାଳ ନେଇ ସାରି ଆମେ ତାପରେ ଦୌଡ଼ା ଆରମ୍ଭ କରି ବଟୁ।
ଆମ ବହୁତ ପୁରୁଣା ପରମ୍ପରା ଚାଲି ଆସିଛି। ଆମ ଶ୍ରୀ ଶ୍ରୀ ବଳଦେବଜୀଙ୍କ ରଥ ପାଇଁ ଆମର ଯେତିକି ଭୂୟାଁ ସମ୍ପ୍ରଦାୟର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଶିଆଳି ନଟିରେ ଦଉଡ଼ି ବଟିକି ଆଣନ୍ତି। ଆଣିକି ଆଜି ସେ ଦଉଡ଼ି ଆସିକି ପହଞ୍ଚିଛି। ଦଉଡ଼ି ରଥରେ ବନ୍ଧା ହେଇସାରିଲା ପରେ ରଥ ଟଣା କାମ ହେବ।
କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।